କିଛି ଦିନର ନୀରବତା ପରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲାର ସୀମାନ୍ତରେ ମାଣିକପାଟଣା ଗ୍ରାମରେ ଆନ୍ଧ୍ର ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ର ଚଲାଇ ଆସୁଥିଲା। ଏହି ଖବର ଗଜପତି ପ୍ରଶାସନ ଜାଣିବା ପରେ ସ୍ଥାନୀୟ ତହସିଲଦାର 2 ଦିନ ତଳେ ଅଙ୍ଗନବାଡି କେନ୍ଦ୍ରକୁ ସିଲ୍ କରିଥିଲେ। ହେଲେ ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ଉଭୟ ପକ୍ଷର ପୋଲିସ ଓ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ରହି ଜୋରଦାର ଆଲୋଚନା କରିଛନ୍ତି।
ଆୱାର ପେପର ସିଏ ଓଡ଼ିଶା ଲୋକ ଏବଂ ସେ ଅନୁସାରେ ସେ ମିସବିହେଭ୍ କଲା ଏବଂ ଯାହା ସେ ଯେଉଁଦିନ କହିଲା ଆମର ତହସିଲଦାରଙ୍କୁ, ସେ ଅନୁସାରେ ତହସିଲଦାର ରିପୋର୍ଟ କରିଥିଲେ ଏବଂ ସେଇଟା ସେ ଅନୁସାରେ କ୍ରାଇମ୍ ଅନୁସାରେ ଗଲା। ସିଏ ସେଟା ବଡ଼ ଡିସ୍ପ୍ୟୁଟ୍ର ଅଲଗା ପ୍ରଶ୍ନ ଆସିଲା। ପରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଆଦିବାସୀର ଜାଗା। ମାଣିକପାଟଣା ହେଉଛି ଆମ ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲାର ରାୟଗଡ଼ା ତହସିଲର ଗୋଟେ ମୌଜା ମାଣିକପାଟଣା। କାରଣ ମାଣିକପାଟଣା ଉପରେ ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ଆଜି ପର୍ଯ୍ୟନ୍ତ ନଥିଲା। ଇଏ କ'ଣ ମାନେ ଆମେ ଯାହା ଖବର ପାଇଲୁ, 2012 ମସିହାରେ ଲୁକାୟିତ ଭାବେ କିଛି ଗୋଟେ ଏଠି ଗୋଟେ ଆଦିବାସୀ ଯିଏ ଅଛନ୍ତି ଗୁରୁନାଥ ଶବର, ସିଏ ବାହା ହେଇଥିଲେ ଜଣ ଝିଅକୁ। ସେଇଠି ତାଙ୍କର ସେ ଦୁଇ ଚାରି ଜଣଙ୍କୁ ଧରିକିରି ସେ ଗୋଟେ manage to get a Anganwadi posting by Saba panchayat ବା।
Savara Gurunadam is a one tribal arrested by our Garabandha police station limits. So I just want to know the reasons why he arrested. So what is the crime? Because he is a PVTG. Savara means he is a PVTG tribe. So I am PO ITDA. So I came here. I just discussed with the ADMG and Block Development Officer and SDPO, and whatever the border disputes between the two states, Odisha and Andhra Pradesh, there is a standard operating procedure for that, and we will follow that for further communication. And my collector Srikakulam and also collectors are Gajapati on the same page. That means they are same page, they are talking to each other.
Gajapati ଜିଲ୍ଲାର ସୀମା ବିବାଦ ଗାଁଗୁଡ଼ିକ ମଧ୍ୟରୁ ମଣିକପାଟଣା ଗାଁ ବିବାଦୀୟ ହୋଇ ରହିଛି। ଅଙ୍ଗନବାଡି କେନ୍ଦ୍ରଟି ରହିଥିବା ସ୍ଥାନ ଉଭୟ ଆନ୍ଧ୍ର ଓ ଓଡ଼ିଶା ନିଜର ବୋଲି ଦାବି କରୁଛନ୍ତି। ଓଡ଼ିଶା ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରକୁ ସିଲ୍ କରିବା ସମୟରେ ବିରୋଧ କରିବା ସହ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗୁରୁନାଥ ଶବରଙ୍କୁ ଗିରଫ କରିଛି ଗାରାବନ୍ଧ ପୋଲିସ। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଏକମାତ୍ର ପନ୍ଥା ବୋଲି ଉଭୟ ପ୍ରଶାସନ ମତ ରଖିଛନ୍ତି।
ଏ ସୀମାନ୍ତ ବିବାଦକୁ ନେଇକି ଆମେ ୟା ପୂର୍ବରୁ ବହୁତ ଥର ଦାବି କରିଆସୁଛୁ। ଏହା କୌଣସି ନୂଆ ରୋଗ ନୁହେଁ, ବହୁତ ପୁରୁଣା ରୋଗ, ପ୍ରାୟ 20-30 ବର୍ଷର ଏ ସମସ୍ୟା ଲାଗି ରହିଛି। ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଛୁ, ଓଡ଼ିଶା ଏବଂ ଆନ୍ଧ୍ର ଉପସ୍ଥିତିରେ ଏହାକୁ ଜଏଣ୍ଟ ଭେରିଫିକେସନ୍ କରିକି ଜଏଣ୍ଟ ଡିମାର୍କେସନ୍ କରାଯାଉ ବୋଲି ଆମେ ବାରମ୍ବାର ଦାବି କରୁଛୁ।
ସୀମା ବିବାଦ ଗଜପତି ଜିଲ୍ଲାରେ କିଛି ନୂଆ କଥା ନାହିଁ। ବିଭିନ୍ନ ସମୟରେ ଜଳ, ଜମି, ଜଙ୍ଗଲକୁ ନେଇ ବିବାଦ ଦେଖାଯାଉଛି। ତେବେ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାର କଥା। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.